ହ୍ୟାଲୋ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ସମସ୍ତଙ୍କୁ ସ୍ୱାଗତ ଜଣାଏ କି ଆଜି ଆମମାନେ ବର୍ଗ ଆଉ ବର୍ଗମୂଳର ନୂଆ ଏକ ତାରିଖ ବା ନୂଆ ଟ୍ରିକ୍ ଆମମାନେ ଶିଖିବା। ବର୍ତ୍ତମାନ ଦେଖନ୍ତୁ, ବର୍ଗ ଆଉ ବର୍ଗମୂଳକୁ ଆମମାନେ କିପରି ଭାବରେ ଆମେ ନିର୍ଣ୍ଣୟ କରିବା। ଯେତେବେଳେ କି ଗତ କ୍ଲାସରେ ଆମେ ଦେଖିଥିଲୁ, ଏକ ଘରେ ଯଦି 5 ଯଦି ଅଛି, ତାହେଲେ ତାହାର କିପରି ଭାବରେ ଆମେ ଟ୍ରିକ୍ ନେଇ ଆମମାନେ ବର୍ଗ ଆଉ ବର୍ଗମୂଳ ବାହାର କରିଥିଲୁ। କିନ୍ତୁ ବର୍ତ୍ତମାନ ଆମମାନେ ଏକ ଘରେ 5 ପରିବର୍ତ୍ତେ ଏକ ଘରେ 1, 2, 3, 4, 5 ବ୍ୟତୀତ 6, 7, 8, 9କୁ ନେଇ ଆମେ କିପରି ଭାବରେ ଆମେ ବର୍ଗ ନିର୍ଣ୍ଣୟ କରିବା, ତାହାର ଆମେ ଟ୍ରିକ୍ ବା କୌଶଳ ସାହାଯ୍ୟରେ ଆମେ ବର୍ତ୍ତମାନ ବର୍ଗକୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ କି ଫର ଏକ୍ଜାମ୍ପଲ ବର୍ତ୍ତମାନ ଦେଖନ୍ତୁ, 11 ଗୋଟେ 11 ବର୍ଗ। 11 ବର୍ଗ କହିଲେ କ'ଣ ହଉଛି? ୟାର ଅର୍ଥ କ'ଣ ହଉଛି ନା 11 ଗୁଣନ 11। ଧ୍ୟାନ ସହିତ ଶୁଣନ୍ତୁ, 11 ଗୁଣନ 11, ତାର ଅର୍ଥ କ'ଣ ଅଛି? ଏକ ଘରେ 1 ଅଛି, 10 ଘରେ 1 ଅଛି, ତଳ ସଂଖ୍ୟାରେ ଏକ ଘରେ 1 ଅଛି, 10 ଘରେ ମଧ୍ୟ 1 ଅଛି। ଏହାର ଟ୍ରିକଟା କିପରି କରାଯିବ ଦେଖନ୍ତୁ ନା, ଏକକୁ ଏକ ଗୁଣି, ଏକକେ ଏକ ଗୁଣି ଦେଲେ, ବର୍ତ୍ତମାନ ପ୍ରଥମ ସଂଖ୍ୟାର 1 ଦ୍ୱିତୀୟ ସଂଖ୍ୟାରେ ଆମେ ଯୋଗ କରିଦେବା, ଯାହାକି 11 1 12 ହେଲା। 12କୁ ଆମେ 10 ଘର, ପ୍ରଥମ ସଂଖ୍ୟାର 10 ଘର ଆମେ ଗୁଣି ଦେବା। ବର୍ତ୍ତମାନ କଣ ଅଛି? ଏକ କେ 1, 11 1 12, 12 କେ 12। ବର୍ତ୍ତମାନ କଣ ଅଛି ନା 11 ବର୍ଗ କହିଲେ 121କୁ ଆମେ ବୁଝିପାରିଲୁ। ବର୍ତ୍ତମାନ ଦେଖନ୍ତୁ 12 ବର୍ଗ। 12 ବର୍ଗ କହିଲେ ବର୍ତ୍ତମାନ ଦେଖନ୍ତୁ 12 ଇଣ୍ଟୁ 12, ତାର ତ କଣ ସିଧା କହିବାକୁ ପଡୁଛି 2 ଦୁଗୁଣେ 4। 12କୁ 2ରେ ମିଶେଇ ଦେଲେ ବା ଯୋଗ କରିଦେଲେ କଣ 14 ହବ, 14 କେ 14। ମାନେ ଏଇ 2 ଦୁଗୁଣେ 4 ହେଲା, ଏଇ 12ରେ ଏଇ 2 ମିଶେଇଲେ 14 ହେଲା। 14କୁ ଆମେ କ୍ରସ୍ ମଲ୍ଟିପ୍ଲାଏ ଏକକୁ ଗୁଣି ଦେବା, ତାର ଅର୍ଥ 12 କେ 14 କେ 14 ହେଇଗଲା। ବର୍ତ୍ତମାନ ଦେଖନ୍ତୁ 13ର ବର୍ଗ। 13 ବର୍ଗ କହିଲେ କଣ ହଉଛି? ବର୍ତ୍ତମାନ ଦେଖନ୍ତୁ, ଠିକ ଏକ୍ଜାକ୍ଟ ସେହିପରି 3 ତିରିକି 9, 13 3 ମିଶେଇଲେ 16, 16 କେ 16। ତାପରେ ଦେଖନ୍ତୁ 14ର ବର୍ଗ। 14ର ବର୍ଗ କହିଲେ 4 ଚଉକୁ 16, 6 ରଖିଆଣି 1, 14 4 18, 19, 19 କେ 19। ବର୍ତ୍ତମାନ ଦେଖନ୍ତୁ 15, ସ୍ପେଶାଲ 15 କଣ ଅଛି ନା ମୁଁ ତଳ କ୍ଲାସରେ ମୁଁ ଆପଣମାନଙ୍କୁ କହିଛି ଆଉ ତାର ବର୍ଗ ମଧ୍ୟ ଆପଣମାନଙ୍କୁ ଶିଖେଇଛି କି ଯେଉଁ ସଂଖ୍ୟାର ଏକକରେ 5 ଅଛି, ତାହାର ଟ୍ରିକ୍ ଅଲଗା ଅଛି, କିନ୍ତୁ ଏହାର ଟ୍ରିକ୍ ଆମମାନଙ୍କର ଅଲଗା ଅଛି। ତେଣୁକି ଆମେ 5 15କୁ ଛାଡ଼ିଦେବା। ବର୍ତ୍ତମାନ 16 ପଦ ଦେଖନ୍ତୁ। 16 ବର୍ଗ କ'ଣ ହବ? ବର୍ତ୍ତମାନ 6 ଛକ 36, 6 ରଖିଆଣି 3, 16 6 କେତେ ହେଲା ନା 22, 22 3 25, 25 କେ 25। ବର୍ତ୍ତମାନ 256 ହେଲା। ବର୍ତ୍ତମାନ କଣ ଅଛି? 17 ଦେଖନ୍ତୁ। 17 ବର୍ଗର 7 ସତା 49, 9 ରଖିଆଣି 1 ହେଲା, 17 9 24, 24 4 ହେଉଛି 28, 28 କେ 28। ବର୍ତ୍ତମାନ 17 ଗଲା। ବର୍ତ୍ତମାନ 18 ବିଷୟ ଯଦି ଚିନ୍ତା କରିବା, 18 ବର୍ଗ କହିଲେ 8 ଅଷ୍ଟା 64, 8 ଅଷ୍ଟା 64, 4 ରଖିଆଣି 6 ରହିଲା, 18 6 24, 24 6 ହେଉଛି 32, 320। ଏପରି ଭାବରେ ଆମେ କ'ଣ ହେଉଛି ୟାର ଟ୍ରିକ୍, ଆମେ ଟ୍ରିକ୍ ସାହାଯ୍ୟରେ ଆମେ ଆଉ ବର୍ଗକୁ ନିର୍ଣ୍ଣୟ କରିବୁ। କେତେବେଳେ ନା ଯେତେବେଳେ ନା ଏକଘର ସଂଖ୍ୟାରେ 1 କିମ୍ବା 2 କିମ୍ବା 3 କିମ୍ବା 4 କିମ୍ବା 6 କିମ୍ବା 7 କିମ୍ବା 8 କିମ୍ବା 9 ଏକ୍ସେଟ୍ରା 5 ବ୍ୟତୀତ ଯଦି ଏଇ ସଂଖ୍ୟା ଯଦି ଥାଏ, ତାହେଲେ ଆମେ ଏପରି ଭାବରେ ଆମେ ତାର ବର୍ଗକୁ ଆମେ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯେତୋଟି ବିଷୟ ଦେଖନ୍ତୁ, 11 ହଉ ଆଉ 12 ହଉ, 13 ହଉ, 14 ହଉ, 16 ହଉ, 17 ହଉ କି 18 ହଉ କି 19 ହଉ, ଯେକୌଣସି ଜିନିଷ ହଉ ନା କାହିଁ, ଯେପରି ଭାବରେ ଆମେ ଯେଉଁ ଟ୍ରିକ୍ ସାହାଯ୍ୟରେ ଆମେ ବର୍ଗ ନିର୍ଣ୍ଣୟ କଲୁ, ବର୍ତ୍ତମାନ ତାହାର ବର୍ଗର ବର୍ଗ 11 ବର୍ଗ ଯଦି ଆମେ 121 ପାଇଲୁ, ତାହେଲେ 121, 144, 169 ଏଇ ଜିନିଷକୁ ବର୍ତ୍ତମାନ ଆମର କଣ ଅଛି ବର୍ଗକୁ ଆମେ ବର୍ଗମୂଳ କିପରି ଆମେ ନିର୍ଣ୍ଣୟ କରିବା, ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ବିଶେଷ କରି ବର୍ତ୍ତମାନ ବର୍ଗ ବିଷୟ ଆପଣମାନେ ଜାଣିପାରିଲେ, ଧ୍ୟାନ ସହିତ ଦେଖନ୍ତୁ। ଯଦି ଧ୍ୟାନ ସହିତ ଦେଖିବେ, ତାହେଲେ ଆପଣମାନେ ଅତି ସହଜ ଆଉ ସରଳ ଭାବରେ ବୁଝିପାରିବେ। ବର୍ତ୍ତମାନ ଆମର ବର୍ଗ ସରିଗଲା। ବର୍ତ୍ତମାନ ବର୍ଗମୂଳ କିପରି ଆମେ ନିର୍ଣ୍ଣୟ କରିବା, ବର୍ତ୍ତମାନ ଦେଖନ୍ତୁ ସେଇ ସଂଖ୍ୟାର ଦେଖନ୍ତୁ। ବର୍ତ୍ତମାନ ବର୍ଗମୂଳ, କାହିଁକିନା ଗତ କ୍ଲାସରେ ମୁଁ ଆପଣମାନଙ୍କୁ କହିଛି ନା ବର୍ଗମୂଳ କିପରି ବାହାର କରାଯାଏ। ବର୍ତ୍ତମାନ ଦେଖନ୍ତୁ ନା 121 ର ଆମେ ବର୍ଗମୂଳ ବାହାର କରିବା। 121 ଆମେ ଡାହାଣ ପାର୍ଶ୍ୱରେ କଣ ଯୋଡ଼ି ଯୋଡ଼ି ଶବ୍ଦକୁ ଆମେ କାଟିଦେବା ବା ଆମେ ଆଉ ଚିହ୍ନଟ କରିଦେବା, ଦୁଇ ଦୁଇ ସଂଖ୍ୟାକୁ ଆମେ ଯୋଡ଼ିକୁ ଆମେ ନେଇଯିବା। ବର୍ତ୍ତମାନ ଦେଖନ୍ତୁ, 121 ର ବର୍ଗ ଆମେ ବାହାର କରିଦେବା। ବର୍ତ୍ତମାନ ଦେଖ, ଏହା ହଉଛି କଣ ଭାଜ୍ୟ, ଏହା ହଉଛି ଭାଜ୍ୟ, ଏଟା ହଉଛି ଭାଜକ, ଏହା ହଉଛି ଭାଗଫଳ, ତଳ ହଉଛି ଭାଗଶେଷ।
ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ଗମୂଳ ଆମେ ଯେତେବେଳେ ବାହାର କରିବା, ଠିକ ଏକ୍ଜାମ। ବର୍ତ୍ତମାନ ଦେଖ, 1 ଅଛି, 1 ସଂଖ୍ୟା, 1 କେ 1। ଧ୍ୟାନ ସହ ଦେଖନ୍ତୁ, 1 କେ 1 ହେଲା। ବର୍ତ୍ତମାନ ଯୋଉ ଭାଗଫଳଟା ପୂର୍ବ ଭାଜକରେ ମିଶି କଣ ଅଛି ଆଉ ଦ୍ୱିତୀୟ ସଂଖ୍ୟାର ଭାଜକ ହବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 1 ସଂଖ୍ୟାଟା ମିଶିବାର କରୁଛି 2 ହେଲା। ଉପରେ କେତେ ସଂଖ୍ୟା ଅଛି ଆମର? 21 ସଂଖ୍ୟା ଅଛି। ଦେଖନ୍ତୁ, 21 ସଂଖ୍ୟା ଅଛି। ହେଲେ ଆମେ ଏଇଠି କଣ କାହିଁରେ ଗୁଣିଲେ ଆମର 21 ସଂଖ୍ୟାଟା ପାଇବା? ବର୍ତ୍ତମାନ ଦେଖନ୍ତୁ, 1 1 କେ 1 ହେଲା, 1 ଦୁଗୁଣେ 2। ବର୍ତ୍ତମାନ କେତେ ପାଇଲା? ମାନେ ଭାଗଫଳ କଣ ଅଛି ନା 121ର ବର୍ଗ କହିଲେ ଆପଣ କଣ ଅଛି 21ର ବର୍ଗମୂଳ। 121ର ଆଉ ବର୍ଗ କେତେ, ବର୍ଗମୂଳ କେତେ ହେଲା? 11। ଯେମିତି ଆମର କଣ ଅଛି 11ର ସ୍କୋୟାର, 11ର ବର୍ଗ କହିଲେ କଣ ଅଛି 121କୁ ବୁଝା ଯାଉଥିଲା, 121ର ବର୍ଗମୂଳ କହିଲେ 11କୁ ବୁଝା ଯାଉଛି। ଠିକ ସେହିପରି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କହୁଛି 12ର ବର୍ଗ କହିଲେ କଣ ଅଛି 144। 144କୁ ଆମେ କିପରି ଭାବରେ ଆମେ କରୁଛି ବର୍ଗମୂଳ ନିର୍ଣ୍ଣୟ କରିବା? ଡାହାଣ ପାର୍ଶ୍ୱ ଦୁଇଟି ପଦକୁ ଆମେ କରୁଛି 1 କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, 1 ଅଛି, 1 କେ 1 ହେଲା। ବର୍ତ୍ତମାନ ଦେଖନ୍ତୁ, ପୂର୍ବ ଭାଜକ ଭାଗଫଳଟା ପୂର୍ବ ଭାଜକରେ ମିଶେଇ କଣ କରୁଛି 1କୁ 2 କରିଦେଲୁ। 2 କଲେ 1ରୁ 1 କଲେ 0 ହବ, ଯିବନି। ତେଣୁ ଉପରେ କଣ ଅଛି ଦୁଇଟା ସଂଖ୍ୟା ଅଛି, 44 ଲେଖି ଦିଅନ୍ତୁ। ଆମେ କାହିଁରେ ଗୁଣିଲେ ଏଇଠି ଆମେ ଯାହା ବସେଇବା ଆମେ ଭାଗଫଳ ତାହା ପକେଇବା। ବର୍ତ୍ତମାନ 44 ଅର୍ଥ କଣ ଅଛି 22, ଦୁଗୁଣେ 2 ଦୁଗୁଣେ 4, 2 ଦୁଗୁଣେ 4, 22 ଦୁଗୁଣେ 44। ଅର୍ଥ 144ର ବର୍ଗମୂଳ କେତେ ହେଲା ନା 12 ହେଲା। ଠିକ ଏକ୍ଜାକ୍ଟ ସେହିପରି ବର୍ତ୍ତମାନ 169ର ବର୍ଗମୂଳ। ବର୍ତ୍ତମାନ ଦେଖନ୍ତୁ, ଦୁଇ ଯୋଡ଼ି ଡାହାଣ ସାଇଡରେ କଣ ଅଛି ଦୁଇଟି ଲେଖା ଯୋଡ଼ିକୁ ଆମେ କାଟିଦେବା ସହଜ ଆଉ ସରଳ ଦୃଷ୍ଟିରୁ। ବର୍ତ୍ତମାନ ଦେଖନ୍ତୁ, ଆମେ 1 ଅଛି ଯେହେତୁ 1 ଯିବ, 1 କେ 1। ଭାଗଫଳଟା ପୂର୍ବ ଭାଜକରେ ମିଶି କଣ ହଉଛି ନୂତନ ଭାଜକ ସୃଷ୍ଟି ହେବ, ଯାହାକି 2। 2 ହେଲା ପରେ 1ରେ ଗଲେ 0 ଯିବ ନାହିଁ। ତେଣୁ ଉପରେ କେତେ ସଂଖ୍ୟାଟା 69 ଅଛି। ଆମେ କଣ ପକେଇଲେ ଆମେ ଏଇ ଯେ କଣ ପକେଇଲେ ଆମେ 69, 69 ପାଇବା। ବର୍ତ୍ତମାନ ଦେଖ, 3 3 ତିରିକି 9, 3 ଦୁଗୁଣେ 6। ଠିକ ସେହିପରି ଆମେ କଣ 169 ଗଲା। ବର୍ତ୍ତମାନ 196। ବର୍ତ୍ତମାନ ଦେଖନ୍ତୁ, 196, 196କୁ ଆମେ ବର୍ଗ ଆମେ ଆଙ୍କିଦେବା। ବର୍ତ୍ତମାନ ଦେଖନ୍ତୁ, 1 ଅଛି, ତାର ତ 1 କେ 1। ଭାଗଫଳଟା ପୂର୍ବ ଭାଜକରେ ମିଶି କଣ ହଉଛି ଆଉ ନୂତନ ସଂଖ୍ୟାରେ କଣ ଅଛି ଭାଜକ ହେଇଯିବ। ବର୍ତ୍ତମାନ ଉପରେ କେତେ ଥିଲା? 96 ରହିଲା। ଏଠି ଆମେ କଣ ପକେଇବା? ଏଠି ଆମେ କଣ ଅଛି 24, 4 4 ଚଉକୁ 16, 6 ରଖିଆଣି 1, 4 2 8, 1 9। ଠିକ ଏହିପରି ଭାବରେ ଆମେ ଗୋଟିଏ ଜିନିଷର ବର୍ଗର ବର୍ଗମୂଳକୁ ଆମେ ନିର୍ଣ୍ଣୟ କରେ। କେତେବେଳେ ନା ଯେତେବେଳେ ଏକ ଘର ସଂଖ୍ୟାରେ 1, 2, 3, 4, 5 ବ୍ୟତୀତ ଅନ୍ୟାନ୍ୟ 6, 7, 8, 9 ଅଛି, ସେହି ସଂଖ୍ୟାକୁ ଆମେ ଏପରି ଭାବରେ ବର୍ଗ ଆଉ ବର୍ଗମୂଳକୁ ଆମେ ନିର୍ଣ୍ଣୟ କରିପାରିବା। ଯଦି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ ଏ ଭିଡିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏ ଭିଡିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ କ୍ଲାସରେ ଆମେ ଦେଖା ହେବା। ଧନ୍ୟବାଦ।